ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଶାରଦୀୟ ପର୍ବ ସମଗ୍ର ଓଡ଼ିଶାର ପୀଠମାନଙ୍କରେ ପାଳିତ ଶାରଦୀୟ ପର୍ବଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଠି ପ୍ରାଚୀନ ପରମ୍ପରା କ୍ରମେ ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ପର୍ବ ପାଳନ କରାଯାଉଥିଲା ବେଳେ ଏ 16 ଦିନ ପର୍ବକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଅଷ୍ଟମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମାଙ୍କର ମନ୍ଦିର ବେଢ଼ା ଭିତରେ ଥିବା ଭିତର ପର୍ବଗୃହରେ ମାଙ୍କର ପର୍ବ ପାଳନ କରାଯାଏ। ଅମାବାସ୍ୟା ଦିନ ବାଣପୁର ବଡ଼ଦାଣ୍ଡରେ ସାତ ଭଉଣୀଙ୍କର ମିଳନ ଭେଟଘାଟ ହୁଏ। ଭେଟଘାଟ ପରେ ମା ବିଜେ କରନ୍ତି ବାହାର ପର୍ବଗୃହ ଦକ୍ଷେଶ୍ୱର ମନ୍ଦିର ସମ୍ମୁଖରେ ଥିବା ସାତ ବଖରା ପର୍ବଗୃହ। ସେଠାରୁ ଅମାବାସ୍ୟା ଠାରୁ ନବମୀ ରାତ୍ର ପର୍ଯ୍ୟନ୍ତ ମାଙ୍କର ସମସ୍ତ ପର୍ବ ପର୍ବାଣୀ ସେଇଠି ଅନୁଷ୍ଠିତ ହୁଏ। ଏ ହେଉଛି ଆମ ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ପାଳିତ ଶାରଦୀୟ ପର୍ବର ଅନ୍ୟ କଥା। ଏହି ସମୟରେ ମା ସପ୍ତମୀ ଠାରୁ, ସପ୍ତମୀ ଯୋଗରେ ଅଷ୍ଟମୀ ଠାରୁ ମା ଦୁର୍ଗା, କନକ ଦୁର୍ଗା ଉତ୍ଥାପନ ହୋଇଛନ୍ତି। ସହସ୍ରକୁମ୍ଭ ବରୁଣ ପରେ ପରେ 108 ଅଭିଷିକ୍ତ ଜଳରେ ତାଙ୍କୁ ସ୍ନାନ କରାଯାଇଛି। ମହାମନ୍ତ୍ର ଉଚ୍ଚାରଣ ଏବଂ ହୋମ, ଯାଗ, ଯଜ୍ଞ, ଦୀପ, ଧୂପ ଇତ୍ୟାଦି ନୈବେଦ୍ୟରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଆରାଧନା କରାଗଲା ପରେ ମା ଦେବୀ କନକ ଦୁର୍ଗା ସିଂହାସନରେ ଉପବେଶନ କରିଛନ୍ତି। ଉପବେଶନ କରିବା ପରେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ଆଭୂଷଣ ପରିଧାନ କରିବା ପରେ ସନ୍ଧ୍ୟାରୁ ଆରମ୍ଭ ହେଇଛି ମା ଦେବୀ ଭଗବତୀଙ୍କର ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀଙ୍କର ଦେବୀ ନୃତ୍ୟ। ଏ ଦେବୀ ନୃତ୍ୟ ପ୍ରଥା ପରମ୍ପରା ବାଣପୁର ଛାଡ଼ିଦେଲେ ଓଡ଼ିଶାର କୌଣସି ତନ୍ତ୍ରପୀଠରେ ବା ଶକ୍ତି ପୀଠମାନଙ୍କରେ ଦେଖିବାକୁ ମିଳେ ନାହିଁ। ଏଠି ଦେବୀଙ୍କର ଚଳନ୍ତି ପ୍ରତିମାଙ୍କୁ ଶମ୍ଭୁ ବା ଶକ୍ତି ଭାବରେ ପୂଜା କରାଯାଏ। ସେଥିରେ ପାଟବସ୍ତ୍ର ପରିଧାନ କରାଯାଇ ଉଦଣ୍ଡ ନୃତ୍ୟ ଦେବୀ ନିଜେ ନାଚି ନାଚି ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ମନ୍ଦିରକୁ ବିଜେ କରନ୍ତି। ଏହି ନୃତ୍ୟକୁ ଏହି ସମୟରେ ମାଙ୍କର ଶୁମ୍ଭ ନିଶୁମ୍ଭ ଆସୁରିକ ଶକ୍ତିକୁ ପରାହତ କରିବା ପାଇଁ ଦେବୀ ନିଜେ ସ୍ୱୟଂ ଶକ୍ତି ସମ୍ପୂର୍ଣ୍ଣା ଏଇଭଳି ନୃତ୍ୟ କରନ୍ତି ବୋଲି ବିଶ୍ୱାସ ଅଛି। ଏଇଭଳି ଭାବରେ ମା ନୃତ୍ୟ କରି କରି ପିତ୍ରାଳୟ ଦକ୍ଷେଶ୍ୱର ମନ୍ଦିରରୁ ନିଜ ମନ୍ଦିରକୁ ଆସି ଭିତର ବେଢ଼ାର ପର୍ବଗୃହକୁ ବିଜେ କରନ୍ତି। ରାତିରେ ବଳିଜେନା ନାଟ ହୁଏ। ବଳିଜେନା ପ୍ରଥା ନରବଳିର ପ୍ରତୀକ। ସେଇ ପରମ୍ପରା ମଧ୍ୟ ପ୍ରାଚୀନ ପରମ୍ପରା। ସେଇ ବଳିଜେନା ପରିବାରର ଜଣେ ମୁଖିଆଙ୍କୁ ଏଇଠି ପ୍ରତୀକାତ୍ମକ ଭାବରେ ବଳି ଦେବାର ପ୍ରଥା ପରମ୍ପରା ମାଙ୍କ ପୀଠରେ ପାଳିତ ହେଇଛି, ଯାହାକି ସମଗ୍ର ଓଡ଼ିଶାର କୌଣସି ଶକ୍ତିପୀଠରେ ଏଭଳି ପରମ୍ପରା ଅନୁମାନ କରାଯାଏ ନାହିଁ। ସେ ଅନୁସାରେ ଦିନେ ଛାଡ଼ି ଦିନେ ବଳିଜେନାକୁ ଏଠି ପ୍ରତୀକାତ୍ମକ ଭାବରେ ମାଙ୍କୁ ଉତ୍ସର୍ଗ କରାଯାଏ। ଉତ୍ସର୍ଗ କଲାବେଳେ ବଳିଜେନା ଦେହରୁ ଜୀବନ ନଥାଏ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ମାଙ୍କ ପାଦ ତଳେ ସମର୍ପିତ କରି ଦିଆଯାଏ। ମଧ୍ୟରାତ୍ର ପରେ ପୁଣି ବଳିଜେନା ଦେହରେ ଯେତେବେଳେ ଜୀବନ ଫେରି ଆସେ, ସେତେବେଳେ ମାଙ୍କର ବଡ଼ସିଂହାର ବେଶ ହୋଇ ଯୋଗ ଯାଗ, ଯଜ୍ଞ, ହୋମ, ଶଙ୍ଖ, କାହାଳି, ମହୁରୀ ବାଦ୍ୟ ବାଜି ପୁନର୍ବାର ପୂଜା, ଶାକ୍ତ ପୂଜା ସମାପ୍ତ ହୁଏ। ଏ ହେଉଛି ଶାରଦୀୟ ପର୍ବର ବିଭିନ୍ନ।